ଏବେ ଦୁର୍ଗାରେ, ଏଇ ଦୁର୍ଗା ପୂଜାରେ ଚାରି ଚାରିଟା ସିନେମା ଆସୁଛି, ଭିଲେନ ବି ଆସୁଛି, କଣ କହିବେ?
ବହୁତ ଅପେକ୍ଷା କରିଥିଲି ଭିଲେନକୁ, କାହିଁକିନା ଏ ସିନେମା ପଛରେ ଯେତିକି ପରିଶ୍ରମ, ଯେତିକି ଦିନର କଷ୍ଟ ମୁଁ ଦେଖିଛି, and Ardhendu being a very simple person on screen ଗୋଟେ ଭିଲେନ ରୂପରେ ଆସିବା କେତେ ଡିଫିକଲ୍ଟ ହୁଏ, ଯେଉଁମାନେ ଟିକେ ସିମ୍ପଲ୍ ଆଉ ସାଧା ସିଧା ଥାନ୍ତି। ଯେହେତୁ ମୁଁ ସେଟା ନିଜେ ଫିଲ୍ କରେ, ସେଥିପାଇଁ କି I'm really looking forward to his performance. ଆଉ ତାପରେ ତମନ୍ନା ଆଣ୍ଡ ଅର୍ଦ୍ଧେନ୍ଦୁଙ୍କ ଯୋଡ଼ି ଅଲରେଡ଼ି ଏତେ ହିଟ୍ ହେଇସାରିଛି ଆଗରୁ ବି, ଆଉ ଏବେ ଅଲରେଡ଼ି ଗୀତ ଗୁଡ଼ା ଏତେ ହିଟ୍ ଅଛି, ସୋ ଦୁଇ ଜଣଙ୍କୁ ମୁଁ ଏକାଠି ଦେଖିବାକୁ ଚାହୁଁଥିଲି ଅଗେନ୍, ସୋ ସେଇଥିପାଇଁ କି ମୁଁ ଆସିଛି। ସୋ ଅଲ୍ the best ଆଉ ବହୁତ ବଢ଼ିଆ।
ମ୍ୟାଡ଼ାମ, ଗୋଟେ ବିଗ୍ ବଜେଟ୍ ବୋଲି କୁହାଯାଉଛି ସିନେମାଟି ଭିଲେନ, ତା ଉପରେ ଆପଣଙ୍କର ମତ କ'ଣ ରହିବ?
ନିହାତି ଭାବରେ ଆପଣ ଦେଖିକି ବୁଝିପାରୁଥିବେ, ଯେତେବେଳେ ମୁଭିଟା ଆପଣ ଦେଖିକି ହିଁ ଜାଣିପାରୁଥିବେ।
ଯେତେବେଳେ ଗୋଟେ ବଜେଟ୍ ଅଧିକ ନିଆଯାଏ ସିନେମା।
ଆପଣ ଯେତେବେଳେ ଗୋଟେ ବାହାର କିଛି ଲୋକେସନକୁ ଯାଆନ୍ତି ଅର୍ ଟିକେ ଆକ୍ସନ୍ ହୁଏ, ସୋ it's but ଅବଭିୟସ୍ ଯେ ଫିଲ୍ମଟାର ବଜେଟ୍ ବହୁତ ଅଧିକ ଥାଏ, ତ ଏଇ ସିନେମାଟା କମ୍ପ୍ରମାଇଜ୍ ହେଇନାହିଁ। ଯେତିକି ମୁଁ ଦେଖିପାରୁଛି, ଯେତିକି ଦିନରେ ମୋର ଏକ୍ସପିରିଏନ୍ସ ଅଛି, ମୁଁ କହିପାରିବି ସେଇଥିପାଇଁ କି ଫିଲ୍ମଟି ବହୁତ ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ଭଲ ଲାଗୁଛି। ତ ଆପଣ ସମସ୍ତେ ବହୁତ ଶୀଘ୍ର ଆସନ୍ତୁ, ଟିକେଟ୍ କାଟିକି ଭିଲେନ୍ ଦେଖନ୍ତୁ।
ଏବେ ଆପଣ ଏକା ଆସିଛନ୍ତି ନା ସବ୍ୟକୁ ସାଙ୍ଗରେ ଆଣିଛନ୍ତି?
ନାଇଁ, ମୁଁ ଏକୁଟିଆ ହିଁ ଆସିଛି। ମୋର ହଜବେଣ୍ଡ ଏବେ ସୁଟିଂରେ ବ୍ୟସ୍ତ ଅଛନ୍ତି, ପାଖାପାଖି 450 କିଲୋମିଟର ଦୂରରେ ଅଛନ୍ତି।
ଦୁଇ ଜଣ କେବେ ଦେଖିବେନି ଭିଲେନ?
ବହୁତ ଟାଇମ୍ ଅଛି, because ସେ ଆସିବେ ପାଖାପାଖି 25-30 ଦିନର ସିଡ୍ୟୁଲ୍ ତାଙ୍କର, ଫେରିବେ ବହୁତ ଦିନ ପରେ, ତ ସେତେବେଳେ ପ୍ଲାନ୍ କରିବୁ।
ଏବେ ସବ୍ୟଙ୍କର ଗୋଟେ ପୋଷ୍ଟର ରିଲିଜ ହେଇଛି ରାଣ୍ଡିପୁଅ ଅଣ୍ଟା, ଯୋଉଟାକି ବହୁତ ଦର୍ଶକ ମହଲରେ ସୃଷ୍ଟି କରିଛି ଗୋଟେ ଆଲୋଡ଼ନ। ତାକୁ ନେଇ ଯୋଉ ପେଟ, ଆଉ ପେଟକୁ ନେଇ ଆପଣ କ'ଣ କହିବେ?
ହଁ, ଗୋଟେ ସିନେମା ପାଇଁକି ସେ ପାଖାପାଖି 6 ମାସ ହେଲାଣି ପ୍ରିପେୟାର କରୁଥିଲେ, ସୋ କ୍ୟାରେକ୍ଟର ଯେମିତି ଦରକାର ଥିଲା ସେମିତି ହିଁ ସେ ନିଜର ଲୁକ୍ ନେଇଛନ୍ତି। ସୋ ଆମ୍ ସିଓର କି ଯେତେବେଳେ ସେଇ ସିନେମା ଆସିବ, ସେତେବେଳେ ଲୋକମାନେ ବହୁତ ଭଲ ପାଇବା ଦେବେ।
ଲୋକ ଏବେ ବି କନଫ୍ୟୁଜରେ ଅଛନ୍ତି ରିଅଲ ପେଟ କି କ'ଣ ନାହିଁ ବୋଲି ଟାଣାଟାଣି ହଉଛନ୍ତି।
No, of course it is real. ମୁଁ କହୁଛି ମାନେ
ଆପଣ ସନ୍ତୁଷ୍ଟ ହେଲେ ଏତେ ବଡ଼ ପେଟ ସବ୍ୟଙ୍କର?
anything for a film, because ଏଇଟା ଆମର ପ୍ରଫେସନ୍ ଆଉ ଦର୍ଶକମାନେ ଆମକୁ ଭଲ ପାଆନ୍ତି ଆମ ପ୍ରଫେସନ୍ ପାଇଁ। ଏନିଥିଙ୍ଗ, ଇଭେନ୍ ମୋର ବି ଯେଉଁଟା ଆଗାମୀ ସିନେମା ଆସୁଛି ପାଦେ ଆକାଶ, ଯେଉଁଟା ଗୋଟେ ବାୟୋପିକ୍ ଅଛି, ସେଇଥିରେ ବି ମୋତେ ଦେଖିବେ ଗୋଟେ ଫିଜିକାଲି ଫିଟ୍ ଚରିତ୍ରରେ ମୋତେ ଦେଖିବେ ନାହିଁ କି କେଉଁଠି ମୁଁ ଅର୍ଚିତା ଯେଉଁଥିପାଇଁ କି ଟିକେ ଲୋକମାନେ ଭଲ ପାଆନ୍ତି, ସେଇ ବ୍ୟୁଟି ସେଇଟା ଦେଖିବେ ନାହିଁ। ବଟ୍ ଯାହା କ୍ୟାରେକ୍ଟର ଡିମାଣ୍ଡ କରିଛି, ମୁଁ ହଉ କି ସବ୍ୟସାଚୀ ହଉ, ଆମେ ସବୁବେଳେ ପ୍ରେଜେଣ୍ଟ କରିଛୁ। ପାଦେ ଆକାଶରେ ବି ମଧ୍ୟ ମୋତେ ସେଇଭଳି ଗୋଟେ ରୂପରେ ଦେଖିବେ।
ଦର୍ଶକ ଚାହିଁବେ ଅର୍ଚିତା କ'ଣ ଏମିତି ଖୁଆଇଲେ 6-7 ମାସ ଭିତରେ ଏତେ ବଡ଼ ପେଟ କରିଦେଲେ, କ'ଣ ଖୁଆଇଲେ ବୋଲି?
ଏତେ ଦିନ ଭିତରେ ମୁଁ ଏତିକି କହିପାରିବି ଯେ ମୁଁ ବହୁତ ଭଲ ରୋଷେଇ କରିବା ଶିଖିଯାଇଛି। Thank you.